ହସ୍ପିଟାଲରେ ବ୍ରେଷ୍ଟ କ୍ୟାନ୍ସର ଦିବସ ପାଳିତ। କର୍କଟ ରୋଗ ଏକ ମାରାତ୍ମକ ରୋଗ। ଏହି ରୋଗ ବିଷୟରେ ଶୁଣିବା ମାତ୍ରେ ହିଁ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଥାଏ। ଏଭଳି ପରିସ୍ଥିତିରେ ଲୋକମାନଙ୍କ ମନରେ ସଚେତନତା ଆବଶ୍ୟକତା ରହିଛି। ସ୍ତନ କର୍କଟ ଦିବସ ଅବସରରେ ଉତ୍କଳ ହସ୍ପିଟାଲ ପକ୍ଷରୁ ମାରାଥନ ଓ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ସିନେ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଲିଲିମା ଜେନା ଯୋଗ ଦେଇଥିବା ବେଳେ ବହୁ ମହିଳାମାନେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ଉତ୍କଳ ହସ୍ପିଟାଲର MD Pragyan Ranjan ଘଡ଼ାଇ, ସାଂସଦ ଅପରାଜିତା ଷଡ଼ଙ୍ଗୀ ପତାକା ଦେଖାଇ ମାରାଥନର ଶୁଭାରମ୍ଭ କରିଥିବା ବେଳେ ଅଙ୍କୋଲୋଜି ବିଭାଗର ସମସ୍ତ ଡାକ୍ତରମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିବା ସହିତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଭୁବନେଶ୍ୱର।
କ'ଣ କହିବେ ସାର୍, ଆଜି ବ୍ରେଷ୍ଟ କ୍ୟାନ୍ସର ଦିବସରେ ଆସିଥିଲେ, କ'ଣ କହିବେ, କ'ଣ ରହିବ ବାର୍ତ୍ତା?
ଆମର ବିଶ୍ୱରେ ଏଇ ଅକ୍ଟୋବର ମାସଟାକୁ ବ୍ରେଷ୍ଟ କ୍ୟାନ୍ସର ମନ୍ଥ ହିସାବରେ ଧରାଯାଏ, ପିଙ୍କ ମନ୍ଥ ବୋଲି କୁହାଯାଏ ୟାକୁ। ତେଣୁକରି ଏଇଟା ସିମ୍ବଲ ହେଉଛି ଆମର ବ୍ରେଷ୍ଟ କ୍ୟାନ୍ସରର। ପ୍ରଥମ କଥା ହେଉଛି ଯେ ବ୍ରେଷ୍ଟ କ୍ୟାନ୍ସରଟାକୁ ପ୍ରଥମେ ବୁଝିବା ଦରକାରଟା, ଏଇଟା ଖାଲି ଫିମେଲ୍ ମାନଙ୍କ କ୍ଷେତ୍ରରେ ନୁହଁ, ଇଭେନ୍ ମେଲ୍ ମାନଙ୍କ କ୍ଷେତ୍ରରେ ବି ହୁଏ ଏଇ ଜିନିଷଟା। ତେଣୁକରି 90% ଯଦି ଫିମେଲ୍ସଙ୍କର ହୁଏ, 10% ମେଲ୍ଙ୍କର ବି ଚାନ୍ସେସ୍ ଅଛି ଏ ବ୍ରେଷ୍ଟ କ୍ୟାନ୍ସର ହେବାର। ତେଣୁକରି କିଛି ଜିନିଷ ରହିଛି ଯାହାକୁ ଆମେ ପ୍ରିକସନାରୀ, ଯେଉଁଟା prevention is better than cure ଆମେ କହୁ। ତେଣୁକରି ଆମେ ସେ ପ୍ରତି ଯଦି ସଚେତନ ରହିବା, ଆମେ ଅନେକ ଜିନିଷକୁ ଆମେ ଆଭଏଡ଼ କରିଦେଇପାରିବା। କ୍ୟାନ୍ସର ଭଳିଆ ଦୁଃସାଧ୍ୟ ରୋଗ ବୋଲି ଯାହାକୁ କୁହାଯାଉଥିଲା, ଆଜିକା ଦିନରେ ସେ ଆଉ ଦୁଃସାଧ୍ୟ ରୋଗ ନୁହେଁ। ତାକୁ ଯଦି ପ୍ରପର ଟାଇମ୍ରେ ଆପଣ ତାର ଇନଭେଷ୍ଟିଗେସନ୍ ହେବ, ଯଦି ଡାଇଗ୍ନୋସ୍ ହେଇଗଲା, ତାହେଲେ that is also curable. ଆଉ ବହୁତ ପ୍ରକାରର କ୍ୟାନ୍ସର ଅଛି ଯେଉଁ କ୍ୟାନ୍ସର ଗୁଡ଼ିକ କ୍ୟୁରେବଲ୍। ଆମେ ଯେହେତୁ ତାକୁ ପ୍ରପର ଡାଇଗ୍ନୋସିସ୍ କରୁନା, ଆମେ ସଚେତନ ନୁହଁ, ଆମେ ଲୁଚେଇକି ରଖୁ ଏବଂ ବହୁତ ଗାଁ ଗହଳିରେ ଯେଉଁ ମହିଳାମାନେ ଅଛନ୍ତି ଯେଉଁମାନଙ୍କର ବ୍ରେଷ୍ଟ କ୍ୟାନ୍ସରରେ ପୀଡ଼ିତ, ସେମାନେ ବହୁତ ସମୟ ପର୍ଯ୍ୟନ୍ତ ତାକୁ ଲୁଚେଇକି ରଖିବା ଦ୍ୱାରା ଯେଉଁଦ୍ୱାରା କି ସେମାନଙ୍କର ଲାଇଫ୍ ରିସ୍କ ହେଇଯାଏ। ତ ବର୍ତ୍ତମାନ ସେଇଭଳି ଟେକ୍ନୋଲୋଜି ଆସିଗଲାଣି, ଆପଣ ନିଜେ ଘରେ ବି ତାକୁ ଚେକ୍ କରିପାରିବେ। ତା ସହିତ ମ୍ୟାମୋଗ୍ରାମ ଅଛି, ଯେଉଁଟାକି ଗୋଟେ ସର୍ଟନ୍ ବୟସ ପରେ, ଧରନ୍ତୁ ଆରାଉଣ୍ଡ 35-40 ବର୍ଷ ପରେ ଆପଣଙ୍କର ଗୋଟେ ରେଗୁଲାର ଚେକଅପ୍ କରେଇ ନେବା କଥା ମ୍ୟାମୋଗ୍ରାମର, ଯେଉଁଥିରେ କି ଆପଣଙ୍କର ଏ ବ୍ରେଷ୍ଟ କ୍ୟାନ୍ସରଟା ଜଣାପଡ଼ିବ। ତେଣୁକରି ଅର୍ଲି ଡିଟେକ୍ସନ୍ ଯଦି ହେଇଗଲା, ତାହେଲେ କ୍ୟାନ୍ସର ବି କ୍ୟୁରେବଲ୍। ଆଉ ଯଦି ବି କିଛି କ୍ୟାନ୍ସର୍ସ ଅଛି ଯେଉଁଟା କ୍ୟୁରେବଲ୍ ନୁହଁ, କିନ୍ତୁ ଗୋଟେ ଲାଇଫ୍ ଆପଣ ଲିଡ୍ କରିପାରିବେ, ତା ସହିତ ଆପଣଙ୍କ କାମ ଦାମ କରିକିରି ବି ଗୋଟେ ଲାଇଫ୍ ଆପଣ ଲିଡ୍ କରିପାରିବେ। ତେଣୁକରି ବେଟର୍ ଯଦି ଆମେ ଭଗବାନ ଆମକୁ ଗୋଟେ ଜୀବନ ଦେଇଛନ୍ତି, ସୋ ଆମେ ସବୁବେଳେ ଚାହିଁବା ଯେ ଗୋଟେ ହେଲ୍ଦି ଲାଇଫ୍ ପ୍ରଥମେ ମେଣ୍ଟେନ୍ କରିବା ପାଇଁ। କିନ୍ତୁ ବିଭିନ୍ନ କାରଣବଶତଃ ଯେତେବେଳେ ଧରନ୍ତୁ କେଉଁଠି ଏଇଭଳିଆ ରୋଗ ହେଉଛି, ଆମେ ଚାହିଁବା ସେମାନଙ୍କୁ ଟିକେ କମ୍ପାସନେଟ୍ ୱେରେ ସେମାନଙ୍କ ପ୍ରତି ଆମେ ବ୍ୟବହାର କରିବା। ସେ ଜିନିଷ ତାଙ୍କ ପ୍ରତି ଆମେ ଦୟାଭାବ ମୁଁ କହିବିନି, ସେଥିରେ ସବୁବେଳେ ତାଙ୍କ ପ୍ରତି କେୟାରିଂ ହେବା ଦରକାର ଆମର, ଏବଂ ସବୁବେଳେ ସେମାନଙ୍କୁ ସେମିତି ଖୁସି ବାସି ଆମେ ରଖିବା। ଦେଖିବେ ସେଥିରେ ଅନେକ ରୋଗ, ଦୁଃସାଧ୍ୟ ରୋଗ ବି ସେଥିରେ ଭଲ ହେଇଯାଏ। ସୋସାଇଟିରେ ଆମେ କହିବାନି ଯେ ଏମିତି ଗୋଟେ ଡିଜିଜ୍ ଅଛି ଯେଉଁଥିରେ କି ନାଇଁ ନାଇଁ ସେ ତାଙ୍କଠୁ ଦୂରେଇ ଯିବା ଆମେ କରିବା, ଏସବୁ ନ ହେଇକି ବେଟର୍ ହେଉଛି ଅଲୱେଜ୍ ତାଙ୍କ ସାଙ୍ଗରେ ରହିବା, ତାଙ୍କ ସହିତ ହସ ଖୁସି ଜୀବନ କରିବା। ଦେଖିବେ ଯେତିକି ଲାଇଫ୍ ସେ ରହିବା କଥା ନା, ତାଠୁ ଅଧିକା ଲାଇଫ୍ ସେ ବଞ୍ଚିବେ ଆଉ ଭଲ ଲାଇଫ୍ଟେ ଲିଡ୍ କରିବା, କ୍ୱାଲିଟି ଲାଇଫ୍, ହେଲ୍ଦି ଲାଇଫ୍, ଏଇ ଜିନିଷଟା ଦରକାର। ତେଣୁକରି ଖାଲି ବଞ୍ଚିବାଟାକୁ ମୁଁ କହିବିନି, ସବୁବେଳେ ବଞ୍ଚିବା ସହିତ ସୁସ୍ଥ ହେଇକି ବଞ୍ଚନ୍ତୁ, that is most important. ଆଉ ଆଜି ଆମେ ଆସିଛେ ଉତ୍କଳ ହସ୍ପିଟାଲର ଆଜି ଗୋଟେ mini marathon kind of a thing ଯେଉଁଟା ଆରେଞ୍ଜ କରାହେଇଥିଲା ଆମର ଏ ବ୍ରେଷ୍ଟ କ୍ୟାନ୍ସରର କଜ୍ ପାଇଁ ଗୋଟେ କରାହେଇଥିଲା। ତ I wish ସେମାନେ ଯେଉଁ ସର୍ଭିସ୍ ସେମାନେ ଦେଉଛନ୍ତି, that is good, ବହୁତ ଭଲ। ଆଣ୍ଡ ବହୁତ ଡକ୍ଟର୍ସ ବି ଆସିଥିଲେ ଆଜି ଏଇ ଜାଗାରେ, ଅଙ୍କୋଲୋଜିଷ୍ଟ ଯେଉଁମାନେ ଅଛନ୍ତି। ବଟ୍ ତା ସହିତ ଆମର ଯେଉଁ କର୍ତ୍ତବ୍ୟ ରହିଛି ଯେ ନିଜକୁ ନିଜେ ଆମେ ସୁସ୍ଥ ରଖିବା, ସେଇ ଜିନିଷକୁ ଆମେ ନିଜେ ଧ୍ୟାନ ଦେବା ଦରକାର। ବାକି କଥା ଯେଉଁଟା ଅଛି ସେ ତ ଡକ୍ଟର୍ସ ଅଛନ୍ତି, ହସ୍ପିଟାଲ୍ସ ଅଛି, ସେମାନେ ଟେକ୍ କେୟାର କରିବା ପାଇଁ ସରକାର ଅଛନ୍ତି, ସେ ତାର ଟେକ୍ କେୟାର କରିବେ। କିନ୍ତୁ ପ୍ରଥମେ ନିଜର ଦେହକୁ ନିଜେ ଜଗିବା ଦରକାର।
କ୍ୟାନ୍ସର।
ମୁଁ Doctor Sanjay Mishra, director, senior consultant radiation oncology, ଉତ୍କଳ ହସ୍ପିଟାଲରେ।
ଆଜି ତ ଆମର ବ୍ରେଷ୍ଟ କ୍ୟାନ୍ସର, ଅକ୍ଟୋବର ମାସଟା ଆମ ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମନ୍ଥ ହିସାବରେ ସେଲିବ୍ରେଟ୍ କରାହୁଏ। ଆଜି ଆମେ ଗୋଟେ ୱାକାଥନ୍ ଅର୍ଗାନାଇଜ୍ କରିଥିଲୁ। ସୋ ମେନ୍ ପର୍ପଜ୍ ହେଉଛି ୟାର ହେଉଛି ଓମେନ୍ ଏମ୍ପାୱାରମେଣ୍ଟ ଆଉ ତାର ବ୍ରେଷ୍ଟ କ୍ୟାନ୍ସର କେମିତି ଆମେ ଆର୍ଲି ଡାଇଗ୍ନୋସିସ୍ କରିବା, ସେଇ ଉପରେ ଆମେ ଫୋକସ୍ ଦେଉଛୁ। So breast cancer, any cancer is a preventable disease. So ଆମେ କେମିତି ଆମ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିବା, କ'ଣ କ'ଣ ରିସ୍କ ଫ୍ୟାକ୍ଟର ଅଛି, ତାକୁ କେମିତି ଆଭଏଡ଼ କରିବା। ବ୍ରେଷ୍ଟ କ୍ୟାନ୍ସର ରିସ୍କ ଫ୍ୟାକ୍ଟରରେ ଆସୁଛି ଆମେ ଓଭରୱେଟ୍, ବେଶୀ ଆମେ ହରମୋନ୍ ଥେରାପି ବା ଓସି ପିଲ୍ ସେଗୁଡ଼ାକର ବହୁଳ ବ୍ୟବହାର, ଫିମେଲ୍ ମାନେ ଯେଉଁମାନେ ନିଜ ଛୁଆମାନଙ୍କୁ ବ୍ରେଷ୍ଟ ଫିଡ଼ିଂ କରାଉନାହାନ୍ତି, ଲେଟ୍ ପ୍ରେଗନାନ୍ସି ଆଉ ଲ୍ୟାକ୍ ଅଫ୍ ବ୍ରେଷ୍ଟ ଫିଡ଼ିଂ, ତା ଛଡ଼ା ସିଗାରେଟ୍, ଆଲକୋହଲ ଏସବୁ ଆଡ଼ିକ୍ସନ୍ରେ ବି ଆମର 10-10% ବ୍ରେଷ୍ଟ କ୍ୟାନ୍ସର ରିସ୍କ ବଢ଼ୁଛି। ତା ଛଡ଼ା ଯଦି ଆମେ ଡାଇଗ୍ନୋସିସ୍ ବି ହେଇଛୁ, କେମିତି ଆର୍ଲି ଷ୍ଟେଜ୍ରେ ହେବ? ସୋ ତା ଲାଗି ଗୋଟେ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ ଥାଏ, ଯେଉଁଟାକି every women should do after 30 year start କରିବା କଥା। ନିଜ ଫିଙ୍ଗରରେ ନିଜ ବ୍ରେଷ୍ଟକୁ ମିରର ଆଗରେ ଛିଡ଼ା ହେଇ ପାଲପେଟ୍ କରିବେ, କିଛି ସେପ୍ ସାଇଜ୍ର ଚେଞ୍ଜ ଦେଖିବେ ବା କିଛି ଡିସ୍କଲରେସନ୍ ହେଇଥିବ, କିଛି ଡିସଚାର୍ଜ ହେଉଥିବ ବା କିଛି ଲମ୍ପ ଦେଖାଯିବ, ତେବେ ଇମିଡ଼ିଏଟଲି ଡକ୍ଟରଙ୍କ ପାଖକୁ ଆସିବେ। ଆମେ ଗୋଟେ ସିମ୍ପଲ୍ ମାମୋଗ୍ରାମ କରିଥାଉ। ସୋ ରୁଟିନଲି 40 ଇୟର୍ ପରେ mammogram is recommended, so that କିଛି ଗୋଟେ ଇନିସିଆଲ୍ ଷ୍ଟେଜ୍ରେ ବ୍ରେଷ୍ଟ କ୍ୟାନ୍ସର ଗୁଡ଼ାକ ନନ୍ ସିମ୍ପଟୋମେଟିକ୍ ଥାଏ, ଜାଣି ବି ପାରିବେନି। ତେଣୁ ଗୋଟେ ବ୍ରେଷ୍ଟର ଯଦି ଗୋଟେ ମାମୋଗ୍ରାମ କରାଯିବ, ଛୋଟ ଛୋଟ ଟ୍ୟୁମର ଗୁଡ଼ା ବି ଆମେ ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିପାରିବୁ। ଆଉ ଆଜି ସମସ୍ତେ ଆଜି ଯେମିତି କହିଲେ, ଆର୍ଲି ଷ୍ଟେଜ୍ରେ ଷ୍ଟେଜ୍ 1, 2 ଭିତରେ ଡିଟେକ୍ଟ ହେଲେ ବ୍ରେଷ୍ଟ କ୍ୟାନ୍ସର ସମ୍ପୂର୍ଣ୍ଣ କ୍ୟୁରେବଲ୍। ତେଣୁ ମୁଣ୍ଡରେ ଯେଉଁ ଲୋକଙ୍କର ଧାରଣା ପଶିଛି ଯେ କ୍ୟାନ୍ସର ହେଲା ମାନେ it's a death sentence, ସେଇଟା ନୁହଁ। ତ ସେଥିଲାଗି ଆମେ ପବ୍ଲିକ୍ ଆୱାରନେସ୍ ଇଭେଣ୍ଟସ୍ କରୁଛୁ, ଜଣାଇବା ପାଇଁ ଲୋକଙ୍କୁ ଯେ be aware, diagnose breast cancer at early stage and if possible prevent it by doing some exercise, avoiding any addictions. So lifestyle modification is needed. ଆଉ ଟ୍ରିଟମେଣ୍ଟ କ୍ଷେତ୍ରରେ ବହୁତ ଆଡ଼ଭାନ୍ସମେଣ୍ଟ ହେଲାଣି ଆଜିକାଲି, ଭୟ କରିବାର ନାହିଁ। ଆଉ ଗରିବ ଲୋକଙ୍କ ପାଇଁ ବି ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ସୁବିଧା ଅଛି, ତା ଦେହରେ ସବୁ ଚିକିତ୍ସା ସମ୍ପୂର୍ଣ୍ଣ ଫ୍ରିରେ ମିଳିପାରିବ। ତେଣୁ ଭୟ ଯେଉଁ ଥାଏ ଲୋକମାନଙ୍କ ମନରୁ, ସେଇଟାକୁ ଦୂର କରିବା ପାଇଁ ଏମିତି ମଲ୍ଟିପଲ୍ ଆୱାରନେସ୍ ପ୍ରୋଗ୍ରାମ ଦରକାର, ଯେଉଁଟାକି ଆଜି ସକ୍ସେସଫୁଲ୍ ହେଲା। ଆଉ ଆମେ ଗୋଟେ 5 କିଲୋମିଟରର ୱାକ୍, 3 କିଲୋମିଟର ଗୋଟେ ୱାକ୍ ରନ୍ କରିଥିଲୁ, ଏନ୍ଥୁସିଆଷ୍ଟିକାଲି ସବୁ ପାର୍ଟିସିପେଟ୍ କଲେ। So I am very thankful for today's day.
ଆପଣଙ୍କର କ'ଣ କହିବେ କ୍ୟାନ୍ସର ଡେ ଉପରେ?
ମୁଁ ଲିଲି ଜେନାମଣି, କ୍ରିୟା ଫାଉଣ୍ଡେସନର ଫାଉଣ୍ଡର। ଆଜିର ଦିନଟା ଖାଲି ଆଜି ନୁହଁ, ଏଇଟା ମାସ ଯାକର ସ୍ପେଶାଲ ଦିନ, କାହିଁକିନା ଆମେ ପିଙ୍କ ଅକ୍ଟୋବର ସେଲିବ୍ରେଟ୍ କରୁଛୁ, ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମନ୍ଥ, ଯେଉଁଟାକି ଆମର ବିଶ୍ୱର ସବୁଠୁ ସେକେଣ୍ଡ ହାଇଏଷ୍ଟ ଡିଟେକ୍ଟେଡ୍ କ୍ୟାନ୍ସର ମହିଳାମାନଙ୍କ ଭିତରେ। ତ ତାର ଆୱାରନେସ୍ ପାଇଁ ଆଜି ଉତ୍କଳ ହସ୍ପିଟାଲ ଗୋଟେ ମାରାଥନର ଆୟୋଜନ କରିଛି। ଏଇ ମାରାଥନଟା ଏଇଥିପାଇଁ କରାଯାଇଛି ଯେ ସେ ମେସେଜ ଦେବାକୁ ଚାହୁଁଛି ଯେ ଆପଣମାନେ ଆୱାର ହୁଅନ୍ତୁ, ନିଜକୁ ମାନେ ଚେକଅପ୍ କରନ୍ତୁ ଆଉ ହେଲ୍ଦି ରୁହନ୍ତୁ।
ବାର୍ତ୍ତା ରହିବ ମହିଳାମାନଙ୍କ ପାଇଁ?
ମୋର ବାର୍ତ୍ତା ଏଇଟା ରହିବ ଯେ ଆପଣମାନେ ସବୁ ମହିଳାମାନଙ୍କୁ, ଆଗରୁ ଗୋଟେ ଦିନ ଥିଲା, ତାର ଏଜ୍ ଥିଲା 40 ପରେ, ବଟ୍ ଏବେ ସେଇଟା ନୁହଁ। ଏବେ 18 ବର୍ଷରୁ ବି ଆମେ ଦେଖୁଛୁ କିଛି ପିଲା, କିଛି ଲୋକଙ୍କର ମାଲିଗ୍ନେଣ୍ଟ ଡିଟେକ୍ଟ ହେଉଛି। ତ ସମସ୍ତ ମହିଳାମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ମାସର ଗୋଟେ ଡେଟ୍କୁ ଫିକ୍ସ କରନ୍ତୁ, ତାପରେ ନିଜର ବ୍ରେଷ୍ଟକୁ ନିଜେ ଏକ୍ଜାମିନ୍ କରନ୍ତୁ। କେମିତି ଏକ୍ଜାମିନ୍ କରିବେ, ସେଇଟା ଆପଣ ଯଦି ଇଣ୍ଟରନେଟ୍ରେ ଖୋଜିବେ, ଆପଣଙ୍କୁ ପୁରାପୁରି ତାର ସିଷ୍ଟମ୍ ଷ୍ଟେପ୍ ଗୁଡ଼ାକ ଆପଣମାନେ ପାଇଯିବେ। ନହେଲେ ଆପଣ ଯଦି ଆମ ମାନେ କ୍ରିୟା ଫାଉଣ୍ଡେସନକୁ ବି ସର୍ଚ୍ଚ କରିବେ, ତା ଭିତରେ ବି ଆପଣ ଦେଖିପାରିବେ, ୟାର ଷ୍ଟେପ୍ ଗୁଡ଼ାକ ଜାଣିପାରିବେ। ଏଇଟା କଲେ କ'ଣ ପାଇଁ କରିବୁ ଆମେ? କରିବାର କାରଣ ଏଇଆ ଯେ କଲେ ଆମେ ଅର୍ଲି ଷ୍ଟେଜ୍ରେ ଜାଣିପାରିବୁ ଯେ ଆମର କେଉଁଠି ଲମ୍ପସ୍ ଅଛି କି କିଛି ବି ଏବନର୍ମାଲିଟି ଅଛି। ଯେମିତି ୟାର ସାଇନ୍ ଆଉ ସିମ୍ପଟମ୍ ବହୁତ ସାରା ଅଛି। ସାଇନ୍ ସିମ୍ପଟମ୍ ହେଉଛି ଯେମିତି ଆମର ହେଉଛି କିଛି ବି ଏବନର୍ମାଲିଟିରେ ସିକ୍ରେସନ୍, ମାନେ ବ୍ଲଡ଼ ହଉ କି ୱାଟର ହଉ କି ଆପଣଙ୍କର ମିଲ୍କ ହଉ, ସିକ୍ରେସନ୍ ହେବ, ନହେଲେ କୌଣସି ଜାଗାରେ ଗୋଟେ ଅରେଞ୍ଜ ପରିକା, ପିଲ୍ ଅରେଞ୍ଜ ପରିକା ଗୋଟେ କଲର୍ ହେଇଯିବ, ପେନ୍ ହେବା ଆଣ୍ଡ ଏରୋଲାରେ କିଛି ଅବନର୍ମାଲିଟି ହେଇକି ବଢ଼ିଯିବା, ଏସବୁ ଗୁଡ଼ାକ ତାର ସିମ୍ପଟମ୍ ରହିଛି। ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ଆପଣ ହେଲ୍ଦି ରୁହନ୍ତୁ, ୱେଟ୍ଟା ମ୍ୟାନେଜ୍ କରନ୍ତୁ, ନିଜର ବ୍ରେଷ୍ଟକୁ ନିଜେ ଡିଟେକ୍ଟ ବା ନିଜେ ଚେକଅପ୍ କରନ୍ତୁ, ଆଉ କିଛି ବି ଆବନର୍ମାଲିଟି ଦେଖିଲେ ପାଖରେ ଥିବା କୌଣସି ସ୍ପେଶାଲିଷ୍ଟ ଡକ୍ଟର, ଗାଇନୋକୋଲୋଜିଷ୍ଟମାନଙ୍କୁ ପାଖକୁ ଆସିକି ଚେକଅପ୍ କରାନ୍ତୁ ଆଉ ନିଜକୁ ହେଲ୍ଦି ରଖନ୍ତୁ।
ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।